ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତପସ୍ୱିନୀର ପତ୍ର କବିତାର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଶରଣ ବଛଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ, ମିତ୍ର। ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। ଏ ଭିତରେ ଆମର ଆଉ କେତେଟା ଶବ୍ଦର ଅର୍ଥ ମଧ୍ୟ ମନେ ରଖିଥିବା। ଶରଣ ବଛଳ, ଶରଣ ବଛଳ ମାନେ ଯେ ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ କରନ୍ତି। ଧ୍ୱଜ ମାନେ ପତାକା, ରିପୁ ମାନେ ଶତ୍ରୁ, ଗଜାଙ୍କୁଶ ମାନେ ଗଜର ଅଙ୍କୁଶ, ଯେଉଁ ଅଙ୍କୁଶ ମାଧ୍ୟମରେ ଗଜ ଅର୍ଥାତ୍ ହସ୍ତୀକୁ ଆୟତ୍ତ କରାଯାଇଥାଏ। ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ମାନେ ନୂଆ ସ୍ତ୍ରୀ, ନବ ମାନେ ନୂଆ, ବାମା ଅର୍ଥାତ୍ ସ୍ତ୍ରୀ। ସୀତା, ସୁନାର ସୀତା, ନବବିବାହିତା ଦ୍ୱିତୀୟ ପତ୍ନୀ ଆଉ ରୁକ୍ମିଣୀ। ନବବାମା ବୋଲି କବି ନବବିବାହିତା ଦ୍ୱିତୀୟ ପତ୍ନୀକୁ କହିଛନ୍ତି। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କର ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂଙ୍କୁ ମୁଗ୍ଧ କରିବା ପାଇଁ, ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାରଣ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସ ମାନେ ଯେ ତପ ଆଚରଣ କରନ୍ତି, ସେମାନଙ୍କର ସଦା ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ରାମଚନ୍ଦ୍ର, ରାବଣ, ସୀତା, ବାଲ୍ମୀକି। ତାପସଙ୍କ ଅଶାନ୍ତି ନାଶକ ବୋଲି ରାମଚନ୍ଦ୍ରଙ୍କୁ କୁହାଯାଇଛି। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇ ଦେବା ପାଇଁ, ତାଙ୍କ ଦୋଷ କ୍ଷମା କରିବା ପାଇଁ। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି ମାଗିଥିଲେ ଯେ ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ତାହା ଜଣାଇ ଦେବା ପାଇଁ ସେ ଚିଠି ଲେଖି ମାଗିଥିଲେ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। ସୀତାଙ୍କ ପୁତ୍ର ଦ୍ୱୟ ବୀଣା ସହକାରେ ରାମାୟଣ ଗାନ କରି ଜନନୀଙ୍କ ଜୀବନ କନ୍ଦାଉଥିଲେ। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷିକୁମାରମାନଙ୍କର ବେଦ ଧ୍ୱନି। ତରୁଲତାଗଣ ଲବକୁଶଙ୍କ ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା? ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ସେମାନଙ୍କୁ ଆକର୍ଷିତ କରି ନେଉଥିଲା। ପଦପଙ୍କଜ ମାନେ ପଦ୍ମସ୍ୱରୂପ ପାଦ ଯାହାର, କାହାର କି? ରାମଚନ୍ଦ୍ରଙ୍କର। କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ। ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାନି ହୋଇ ଯାଉଥିଲା। ଯେତେବେଳେ ବୀଣା ସହକାରରେ ଲବକୁଶ ରାମାୟଣ ଗାଉଥିଲେ, ସେତେବେଳେ ସେହି ରାମାୟଣ ଗାନ ଶୁଣି ସୀତାଙ୍କର ହୃଦୟ ହାନି ହେଉ ଯାଉଥିଲା। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା କହିଛନ୍ତି? ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ରାମାୟଣର କଥା ଶ୍ରବଣ କରି। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ନବପ୍ରଣୟିନୀର ମୁଖ ଦର୍ଶନ କରି ସ୍ୱପ୍ନ ମନେ କରିବ ବୋଲି ସୀତା ଲେଖିଛନ୍ତି। ନବପ୍ରଣୟିନୀ ମାନେ ନୂଆ ବିବାହିତା ଯେଉଁ ସ୍ତ୍ରୀଟାକୁ ରାମଚନ୍ଦ୍ର ଆଣିଥିବେ, ତାର ମୁଖ ଦର୍ଶନ କରି ସୀତାଙ୍କ ପ୍ରେମକୁ ସ୍ୱପ୍ନ ବୋଲି ମନେ କରିବେ ବୋଲି ସୀତା ରାମଚନ୍ଦ୍ରକୁ ଚିଠି ଲେଖିଛନ୍ତି। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ଆସି ପହଞ୍ଚିଗଲେ? ବାଲ୍ମୀକି, ଲବକୁଶ, ସଖୀ, ରାମଙ୍କ ଦୂତ। ସୀତା ପତ୍ର ଲେଖୁଥିଲା ବେଳେ ଲବକୁଶ ହସି ହସି ଆସି ପହଞ୍ଚିଗଲେ। ଏବେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ତପସ୍ୱିନୀ କବିତାର କବି କିଏ? ତପସ୍ୱିନୀ କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର।
ତପସ୍ୱିନୀ କିଏ? ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତା ହୋଇ ବାଲ୍ମୀକି ଆଶ୍ରମରେ ସନ୍ନ୍ୟାସିନୀ ଭାବରେ ରହିଥିବା ସୀତା ହେଉଛନ୍ତି ତପସ୍ୱିନୀ। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀ ସୀତାଙ୍କର ପତ୍ର ସ୍ୱାମୀ ତଥା ଅଯୋଧ୍ୟା ନରେଶ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ। ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି? ଶରଣ ବତ୍ସଳ ବୋଲି କବି ରଘୁବୀର ଶ୍ରୀରାମଚନ୍ଦ୍ରଙ୍କୁ କହିଛନ୍ତି। ଯିଏ ଶରଣାଗତକୁ ନିଜର ସନ୍ତାନ ପରି ସ୍ନେହ ପ୍ରଦାନ କରନ୍ତି, ସେ ହେଉଛନ୍ତି ରାମଚନ୍ଦ୍ର। ଦୁଃଖଗିରିର ବଜ୍ର କିଏ? ରାମଚନ୍ଦ୍ର ପ୍ରଜାଙ୍କ ଦୁଃଖକୁ ଦୂର କରୁଥିବାରୁ ସେ ହେଉଛନ୍ତି ଦୁଃଖ ରୂପକ ଗିରିର ବଜ୍ର ସଦୃଶ। ବଜ୍ର ଯେପରି ପର୍ବତକୁ ଛିନ୍ନ ବିଚ୍ଛିନ୍ନ କରିଦେଇଥାଏ, ସେହିପରି ଯିଏ ପ୍ରଜାମାନଙ୍କ ଦୁଃଖକୁ ଦୃଢ଼ତାର ସହିତ ଦୂର କରିଦେଇଥାନ୍ତି, ସେ ହେଉଛନ୍ତି ରାମଚନ୍ଦ୍ର। ରାଜରାଜେଶ୍ୱର କିଏ? ରାଜରାଜେଶ୍ୱର ହେଉଛନ୍ତି ରଘୁବୀର ଶ୍ରୀରାମଚନ୍ଦ୍ର। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବ ବୋଲି କୁହାଯାଇଛି? ମହାଯଜ୍ଞରେ ଅଯୋଧ୍ୟାର ରାଜା ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି। ନବବାମା ବୋଲି କାହାକୁ କୁହାଯାଇଛି? ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ ନବବାମା ବୋଲି କୁହାଯାଇଛି। ଯଜ୍ଞକାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି? ଯଜ୍ଞକାଳରେ ମହାରାଜାଙ୍କ ଅର୍ଥାତ୍ ଶ୍ରୀ ରାମଚନ୍ଦ୍ରଙ୍କର ବାମ ଭାଗରେ ନବବାମା ଶୋଭା ପାଉଥିବେ ବୋଲି ସୀତା ପତ୍ରରେ ଲେଖିଛନ୍ତି। ନବବାମା ମାନେ ନୂଆ ସ୍ତ୍ରୀ। ଯଜ୍ଞକାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ିଯାଉଥିବ ବୋଲି କୁହାଯାଇଛି? ମୁଗ୍ଧବଧୂ ମୁଗ୍ଧ ହେବ ବୋଲି ଯଜ୍ଞକାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ିଯାଉଥିବ ବୋଲି କୁହାଯାଇଛି। ମୁଗ୍ଧବଧୂ ମାନେ ଯେଉଁ ବଧୂ ରାମଚନ୍ଦ୍ରଙ୍କ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇଥିବେ, ସେହି ମୁଗ୍ଧବଧୂକୁ ଆହୁରି ଶତଗୁଣ ମୁଗ୍ଧ କରିବା ପାଇଁ, ଅର୍ଥାତ୍ ନବବଧୂକୁ ମୁଗ୍ଧ କରାଇବା ପାଇଁ ବା ସନ୍ତୁଷ୍ଟ କରାଇବା ପାଇଁ ଯଜ୍ଞକାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ ବଢ଼ିଯାଉଥିବ ବୋଲି କୁହାଯାଇଛି। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ସୀତାଙ୍କ ପରେ ରାମଚନ୍ଦ୍ର ଯେଉଁ ନୂଆ ସ୍ତ୍ରୀକୁ ବିବାହ କରି ଆଣିଛନ୍ତି, ସେ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଅନେକ ଧନ, ରତ୍ନ ଓ ପାଟବସ୍ତ୍ର ପ୍ରଦାନ କରୁଥିବେ ବୋଲି କୁହାଯାଇଛି। ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ମହାରାଜା ରାମଚନ୍ଦ୍ରଙ୍କୁ ଦାନ ବାରିଧି ବୋଲି ସୀତା ସମ୍ବୋଧନ କରିଛନ୍ତି। ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ? ତପସ୍ୱୀମାନଙ୍କର ଅଶାନ୍ତି ନାଶକ ହେଉଛନ୍ତି ରଘୁବୀର ରାମଚନ୍ଦ୍ର। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ତାପସମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା। ମୋତେ ନ କରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ସୀତା ନିଜକୁ ତପସ୍ୱିନୀ ବୋଲି ପରିଚୟ ଦେଇ ମୋତେ ନ କରିବ ହେୟ ବୋଲି କହିଛନ୍ତି। ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ ବୋଲି କୁହାଯାଇଛି? ଜନତା ଭକ୍ତି ସହକାରେ ରାମଚନ୍ଦ୍ରଙ୍କର ଅଙ୍କଭାଜନ ହୋଇଥିବା ପତ୍ନୀଙ୍କୁ ଦେଖୁଥିବେ ବୋଲି କୁହାଯାଇଛି। ଅଙ୍କଭାଜନ ମାନେ ଯିଏ କୋଳରେ ବସିଥିବ। ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇ ଦେବାକୁ ଲେଖିଥିଲେ? ରାମଚନ୍ଦ୍ରଙ୍କର ଅଙ୍କମଣ୍ଡନ କରିଥିବା ନବବାମା ପୂର୍ବେ କେଉଁ ତପ ଓ ମନ୍ତ୍ର ଜପ କରିଥିଲେ ତାହା ଜଣାଇ ଦେବାକୁ ସୀତା କହିଥିଲେ। ସେ କେଉଁ ମନ୍ତ୍ର ଜପ କରିଥିଲେ ବା କେଉଁଠି ସେ ଘୋର ତପସ୍ୟା କରିଥିଲେ ଯାହାଫଳରେ ସେ ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇଥିଲେ, ସେ ଜିନିଷଟା ଖାଲି ମୋତେ ଜଣାଇଦେବ ବୋଲି ସୀତା ରାମଚନ୍ଦ୍ରଙ୍କୁ ଲେଖିଥିଲେ। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହୁଛନ୍ତି? ଅତ୍ୟନ୍ତ ଅବୋଧ ବୋଲି ସୀତା ତାଙ୍କର ପୁତ୍ର ଲବକୁଶଙ୍କୁ କହିଛନ୍ତି। ଅବୋଧ ମାନେ ବାଳୁତ। ସୀତାଙ୍କର ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ସୀତାଙ୍କର ପୁତ୍ରମାନଙ୍କର ପିତୃକୂଳ ଆରୋହଣ ଭାଗ୍ୟ ନାହିଁ, ଅର୍ଥାତ୍ ପିତାଙ୍କର ସ୍ନେହ ପାଇବା ଭାଗ୍ୟ ନାହିଁ ବୋଲି କୁହାଯାଇଛି। ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ସୀତାଙ୍କ ପୁତ୍ରମାନେ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରି ଜନନୀର ଜୀବନ କନ୍ଦାଉଥିଲେ ବୋଲି କୁହାଯାଇଛି। ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ? ସୀତାଙ୍କ ପୁତ୍ରମାନେ ବୀଣାବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ। ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି? ତରୁଲତା ଗଣ ଲବକୁଶଙ୍କ ଦ୍ୱାରା ଗାନ କରାଯାଉଥିବା ରାମାୟଣ ଶୁଣି ଅଥୟ ହୁଅନ୍ତି ବୋଲି ସୀତା ଲେଖିଛନ୍ତି। ଶିଶୁପୁତ୍ର ଦ୍ୱୟ କାହା ସହିତ ଅଯୋଧ୍ୟା ଯାଉଥିଲେ? ଶିଶୁପୁତ୍ର ଦ୍ୱୟ ମହର୍ଷି ବାଲ୍ମୀକିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ର ଦ୍ୱୟ ମହର୍ଷି ସହିତ ଯାଉଥିଲେ? ରାମଚନ୍ଦ୍ରଙ୍କର ଚରିତରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ର ଦ୍ୱୟ ମହର୍ଷି ସହିତ ଯାଉଥିଲେ, ଅର୍ଥାତ୍ ରାମଚନ୍ଦ୍ରଙ୍କର ଜୀବନୀ ଚରିତରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ର ଦ୍ୱୟ ମହର୍ଷି ସହିତ ଯାଉଥିଲେ। ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ ରାମଚନ୍ଦ୍ରଙ୍କର ପଦ ପଙ୍କଜ ଅର୍ଥାତ୍ ପଦ୍ମସ୍ୱରୂପ ପାଦଦ୍ୱୟକୁ ଦର୍ଶନ କରିବା ପାଇଁ ଆକର୍ଷିତ ହେଉଥିଲା। ସୀତାଙ୍କ ହୃଦୟ କେଉଁଥିରେ ହାନି ହେଉଥିଲା?
ରାମଚନ୍ଦ୍ରଙ୍କର ଅତୀତ ଦୁଃଖ କାହାଣୀ ଶୁଣି ସୀତାଙ୍କ ହୃଦୟ ହାନି ହେଉଥିଲା। ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ଲବକୁଶ ଦ୍ୱାରା ରାମାୟଣ ଗାନ ଶ୍ରବଣ କରି ବୈଦେହୀର ସ୍ମୃତି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି। କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? ନବପ୍ରଣୟିନୀର ଅର୍ଥାତ୍ ନୂଆ ସ୍ତ୍ରୀଙ୍କର ପ୍ରଫୁଲ୍ଲ ବଦନକୁ ଅର୍ଥାତ୍ ସୁନ୍ଦର ବଦନକୁ ବା ମୁହଁକୁ ଚାହିଁ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ବୋଲି ମନେ କରିବେ ବୋଲି ସୀତା ଲେଖିଛନ୍ତି। ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି କାହା ଦ୍ୱାରା ଧୋଇ ହୋଇ ଯାଇଥିଲା? ହୃଦୟ ବିକଳରେ ପତ୍ର ଲେଖୁଥିଲା ବେଳେ ପତ୍ରଟି ନୟନ ଜଳରେ ଧୋଇ ହୋଇ ଯାଇଥିଲା। କାହାକୁ ଦେଖି ସୀତାଙ୍କର ପତ୍ର ଲିଖନ ବନ୍ଦ ହୋଇଗଲା? ଲବକୁଶଙ୍କର ହସ ହସ ମୁହଁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା। ଇଏ ଗଲା ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା। ଏବେ ଯିବା ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନାକୁ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ପ୍ରଶ୍ନର ମୂଲ୍ୟ 2 ନମ୍ବର, ଦୁଇଟି ବାକ୍ୟରେ ଉତ୍ତର ଲେଖ। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ଲେଖା ଓ ଲେଖକଙ୍କ ପାଇଁ ରହିବ 1 ନମ୍ବର ଏବଂ ଉତ୍ତର ପାଇଁ ରହିବ 1 ନମ୍ବର। ଯଦି ଲେଖା ବା ଲେଖକଙ୍କ ସୂଚନା ଦେଉନାହଁ ତେବେ 1 ନମ୍ବର କଟିଯିବ। ତାହେଲେ ଯିବା ପ୍ରଶ୍ନକୁ। ରାମଚନ୍ଦ୍ରଙ୍କଠାରେ ବିଦୂଷକମାନେ କ'ଣ ଦେଖିଥାନ୍ତି? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ରାମଚନ୍ଦ୍ର ଶରଣ ବତ୍ସଳ ପତାକା ଧାରଣ କରିଥିବା, ଶତ୍ରୁମାନଙ୍କୁ ଆୟତ୍ତ କରିଥିବା ଏବଂ ଦୁଃଖ ରୂପକ ପର୍ବତରେ ବଜ୍ର ସଦୃଶ୍ୟ ହୋଇଥିବା ବିଦୁଷ ବା ପଣ୍ଡିତମାନେ ଦେଖିଥାନ୍ତି। ଦୀନ ଭିକାରୁଣୀ ଦୂରୁ ନତଶିରେ ବନ୍ଦେ କିଏ କାହାକୁ ବନ୍ଦନା କରିଛନ୍ତି? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ତପସ୍ୱିନୀ ମାନେ ସୀତା ରାଜା ରାଜେଶ୍ୱର ତଥା ସ୍ୱାମୀ ରାମଚନ୍ଦ୍ରକୁ ଦୀନ ଭିକାରୁଣୀ ଦୂର ନତଶିରେ ବନ୍ଦେ ବୋଲି ବନ୍ଦନା କରିଛନ୍ତି। ଅର୍ଥାତ୍ ସୀତା ଏଠି ନିଜକୁ ବହୁତ ଛୋଟ ମନେ କରି କହିଛନ୍ତି ଏବଂ ନିଜକୁ ଦୀନ ଅର୍ଥାତ୍ ଦରିଦ୍ର ଭିକାରୁଣୀ ବୋଲି ଧିକ୍କାର କରି କହିଛନ୍ତି, ହେ ରାମଚନ୍ଦ୍ର, ମୁଁ ଦୂରରୁ ମୁଣ୍ଡ ନୁଆଇକି ତୁମର ପଦ୍ମସ୍ୱରୂପ ପାଦ ଦୁଇଟିକୁ ବନ୍ଦନା କରୁଛି ବା ପ୍ରଣିପାତ ଜଣାଉଛି। ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ନବବିବାହିତା ପତ୍ନୀକୁ ବାମ ପାର୍ଶ୍ୱରେ ଉପବେଶନ କରାଇ ରାମଚନ୍ଦ୍ର ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି। ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଙ୍କଠାରେ କ'ଣ ବଢ଼ିଯାଉଥିବ ବୋଲି କୁହାଯାଇଛି? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଙ୍କଠାରେ ସକଳ ସଦ୍ଗୁଣ ବଢ଼ିଯାଉଥିବ ବୋଲି କୁହାଯାଇଛି। ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ରାମଚନ୍ଦ୍ର ଯଜ୍ଞରେ ଅଶେଷ ରତ୍ନ, ଧନ ଓ କ୍ଷମ ବସ୍ତ୍ର ଅର୍ଥାତ୍ ପାଟ ବସ୍ତ୍ରମାନ ଦାନ କରୁଥିଲେ ବୋଲି କୁହାଯାଇଛି। ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ସୀତାଙ୍କ ମନରେ ରାମଚନ୍ଦ୍ରଙ୍କର ନବବିବାହିତା ପତ୍ନୀ ପୂର୍ବେ କେଉଁ ତପସ୍ୟା ଆଚରଣ କରିଥିଲେ, କେଉଁଠାରେ କେତେ କାଳ ପର୍ଯ୍ୟନ୍ତ କେଉଁ ମନ୍ତ୍ର ଜପ କରିଥିଲେ, ତାହା ତାକୁ ଜଣାଇ ଦେବାର ଭିକ୍ଷା ଉଦୟ ହୋଇଥିଲା। ସୀତା ରାମଚନ୍ଦ୍ରଙ୍କଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ସୀତା ରାମଚନ୍ଦ୍ରଙ୍କଠାରୁ ନବବିବାହିତା ପତ୍ନୀ କେଉଁ ମନ୍ତ୍ର ଜପ କରି ଶ୍ରୀ ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇଛନ୍ତି, ସେହି ମନ୍ତ୍ର ଜାଣିବାକୁ ଚାହୁଁଥିଲେ। କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ରାମଚନ୍ଦ୍ରଙ୍କ ନବବଧୂ କେଉଁ ମନ୍ତ୍ର କେତେ କାଳ ଜପ କରି ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇଥିଲେ, ସେହି ମନ୍ତ୍ର ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ଯେହେତୁ କି ଲବକୁଶ ବାଲ୍ମୀକି ଆଶ୍ରମରେ ଜନ୍ମ ହୋଇଥିଲେ, ସେଥିପାଇଁ ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ ବୋଲି ସେହି ଲବକୁଶଙ୍କର ପ୍ରସଙ୍ଗରେ କୁହାଯାଇଛି। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ ମାନେ ପିତାଙ୍କର ସ୍ନେହ କ'ଣ ସେମାନେ ଜନ୍ମ ହେଲାଠୁ ଜାଣି ନାହାନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ସୀତାଙ୍କ ବାଳକ ପୁତ୍ରଙ୍କର ବୀଣାତନ୍ତ୍ରୀ ସହିତ ରାମାୟଣ ଗାନ ଶୁଣିବା ପରେ ନିଶ୍ଚୟ ସମସ୍ତେ କାନ୍ଦି ପକାଇବେ ବୋଲି କିଏ ନ କାନ୍ଦିବ ବହି ମାନବ ହୃଦୟ ବୋଲି କୁହାଯାଇଛି। କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ଲବକୁଶ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାଇ ଜନନୀର ହୃଦୟ କନ୍ଦାଉଥିଲେ। ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର।
ସୀତାଙ୍କ ପୁତ୍ରମାନେ ବୀଣାତନ୍ତ୍ରୀ ସହକାରେ ରାମାୟଣ ଗାନ କରୁଥିଲେ। କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷି ସହିତ ଅଯୋଧ୍ୟା ଯାଉଥିଲେ? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ରାମଚନ୍ଦ୍ରଙ୍କ ଚରିତରେ ନିଜେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ, ମହର୍ଷି ବାଲ୍ମୀକିଙ୍କ ସହିତ। ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ରାମଚନ୍ଦ୍ରଙ୍କର ପଦପଙ୍କଜ ଅର୍ଥାତ୍ ପଦ୍ମସ୍ୱରୂପ ପାଦଦ୍ୱୟକୁ ଦର୍ଶନ କରିବା ପାଇଁ ସୀତାଙ୍କ ପୁତ୍ରମାନଙ୍କର ମନ ଆକର୍ଷିତ ହେଉଥିଲା। ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ସୀତାଙ୍କ ପୁତ୍ରଦ୍ୱୟ ରାମାୟଣ ଗାନ ଛଳରେ ରାମଚନ୍ଦ୍ରଙ୍କ ଅତୀତ ଜୀବନର ଦୁଃଖ କାହାଣୀ ବୋଲୁଥିଲା ବେଳେ ସୀତାଙ୍କର ହୃଦୟ ଦୁଃଖାଭିଭୂତ ହେଉଥିଲା ଏବଂ ତାହାକୁ ନ ଶୁଣିଲେ ତାଙ୍କ ମନ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ। ଅର୍ଥାତ୍ ଶୁଣିଲେ ମନ ଦୁଃଖ ହୁଏ ଏବଂ ନ ଶୁଣିଲେ ଶୁଣିବା ପାଇଁ ଆଗ୍ରହ ଦେଖାଯାଇଥାଏ। ସେହି ଇଚ୍ଛାକୁ ଦମନ କରିହୁଏ ନାହିଁ ବୋଲି କହୁଛନ୍ତି ସୀତା। ଏବେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରାୟ 30 ଗୋଟି ଶବ୍ଦରେ ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନର ମୂଲ୍ୟ 3 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 2 ନମ୍ବର ରହିବ। 3 ନମ୍ବର ସମ୍ବଳିତ ପ୍ରଶ୍ନ, ଲେଖା ଏବଂ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ ଏବଂ ଉତ୍ତର ପାଇଁ 2 ନମ୍ବର ରହିବ। ତାହେଲେ ଆରମ୍ଭ କରିବା। ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ବୈଦେହୀ ସୀତା ଶୁଣିବାକୁ ପାଇଛନ୍ତି ଯେ ଅଯୋଧ୍ୟାର ନରପତି ଅର୍ଥାତ୍ ରାଜା ରଘୁବୀର ରାମଚନ୍ଦ୍ର ଅଯୋଧ୍ୟାରେ ଯଜ୍ଞ କରୁଛନ୍ତି। ଯଜ୍ଞ କାର୍ଯ୍ୟ ପତ୍ନୀ ବିନା ଅସମ୍ଭବ। ତେଣୁ ସୀତାଙ୍କ ମନରେ ରାମଚନ୍ଦ୍ରଙ୍କ ପ୍ରତି ସନ୍ଦେହ ଜାତ ହୋଇଥିଲା। ରାମଚନ୍ଦ୍ର ହୁଏତ ଦ୍ୱିତୀୟ ପତ୍ନୀ ବରଣ କରିଥାଇ ପାରନ୍ତି ବୋଲି ସୀତା ଅନୁମାନ କରିଥିଲେ। ତେଣୁ ସୀତା ରାମଚନ୍ଦ୍ରଙ୍କୁ ଏକ ନିବେଦନ ପତ୍ର ଲେଖିଥିଲେ। ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ସୀତା ଯେତେବେଳେ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ବାଲ୍ମୀକି ଆଶ୍ରମରେ ତପସ୍ୱିନୀ ଭାବରେ ରହିଥିଲେ, ସେତେବେଳେ ସେ ରାମଚନ୍ଦ୍ର ଯଜ୍ଞ କରୁଥିବା କଥା ଶୁଣିଥିଲେ। ଯଜ୍ଞ କାର୍ଯ୍ୟ ପତ୍ନୀ ବିନା ସମ୍ଭବ ନୁହେଁ ବୋଲି ସେ ଜାଣିଥିଲେ। ଯେହେତୁ କି ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବା ନିଶ୍ଚିତ ହୋଇଥିଲେ। ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟର ଆୟୋଜନ ନିମନ୍ତେ ନିଶ୍ଚୟ ଦ୍ୱିତୀୟ ପତ୍ନୀ ବରଣ କରିବା ଚିନ୍ତା କରି ସୀତା ତାଙ୍କୁ ପତ୍ର ଲେଖିଛନ୍ତି ଏବଂ କହିଛନ୍ତି ଯେ ମୁଁ କିଏ, ଅର୍ଥାତ୍ ଏ ଭିକାରୁଣୀଟି କିଏ, ତୁମର ଜାଣିବା ଆବଶ୍ୟକତା ନାହିଁ, କିନ୍ତୁ ତୁମେ ସବୁବେଳେ ତାପସଙ୍କ ଅର୍ଥାତ୍ ଯେ ତପ ଆଚରଣ କରନ୍ତି ତାଙ୍କର ତୁମେ ଦୁଃଖ ନାଶକ, ଅର୍ଥାତ୍ ତୁମେ ତାପସୀମାନଙ୍କର ଦୁଃଖ ନାଶକ, ସବୁବେଳେ ସେମାନଙ୍କର ଦୁଃଖ ତୁମେ ଦୂର କରିଦେଇଥାଅ। ତେଣୁ ସେ ଜଣେ ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ନ କରିବାକୁ ରାମଚନ୍ଦ୍ରଙ୍କୁ ସେ ଅନୁରୋଧ କରିଛନ୍ତି। ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କଠାରୁ କେଉଁ ତପସ୍ୟା ଓ କେଉଁ ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଥିଲେ? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ରାମଚନ୍ଦ୍ର ଅଯୋଧ୍ୟାରେ ଯଜ୍ଞ କରୁଥିବା କଥା ଶୁଣି ମୁନି ଆଶ୍ରମରେ ତପସ୍ୱିନୀ ଭାବରେ ଜୀବନ ବିତାଉଥିବା ସୀତା ନିଶ୍ଚିତ ହୋଇଥିଲେ ରାମଚନ୍ଦ୍ର ନିଶ୍ଚିତ ଭାବରେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି। ତେଣୁ ସେ ରାମଚନ୍ଦ୍ରଙ୍କୁ ନିବେଦନ କରି ପତ୍ର ଲେଖିଥିଲେ ଯେ ଦ୍ୱିତୀୟ ପତ୍ନୀ ବିବାହ ପୂର୍ବରୁ କେଉଁ ତପସ୍ୟା ଓ କେଉଁ ମନ୍ତ୍ର ଜପ କରିଥିବାରୁ ସେ ରାମଚନ୍ଦ୍ରଙ୍କୁ ପତି ରୂପେ ପାଇପାରିଲେ। ସୀତା ସେହି ତପସ୍ୟା ମନ୍ତ୍ର ଜାଣିବାକୁ ଚାହିଁଛନ୍ତି। ନିଜର ପୁତ୍ରମାନଙ୍କର କେଉଁ ଅସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀଙ୍କୁ ଲେଖିଥିଲେ? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ତପସ୍ୱିନୀ ଭାବରେ ରହିଥିବା ସୀତା ରାମଚନ୍ଦ୍ରଙ୍କୁ ନିବେଦନ ପତ୍ର ଜଣାଇବା ସଙ୍ଗେ ସଙ୍ଗେ ତାଙ୍କର ପୁତ୍ରମାନଙ୍କର ଅସହାୟତା ବିଷୟରେ ଜଣାଇଥିଲେ। ସେ ଲେଖିଥିଲେ ତାଙ୍କର ପୁତ୍ରଦ୍ୱୟ ଅତ୍ୟନ୍ତ ଅବୋଧ, ସେମାନଙ୍କ ଭାଗ୍ୟରେ ପିତୃକୂଳ ଆରୋହଣର ଭାଗ୍ୟ ନାହିଁ, ଫଳରେ ସେମାନେ ଜନ୍ମ ସମୟରୁ ପିତୃ ଅନୁରାଗ ଜାଣନ୍ତି ନାହିଁ, ଅର୍ଥାତ୍ ପିତାଙ୍କର ସ୍ନେହ କ'ଣ ସେମାନେ ଜାଣନ୍ତି ନାହିଁ। କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ପରି ମନେ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ଅଭିମାନ ଭରା ମାନସିକତା ପ୍ରକାଶ କରି ସୀତା ନିବେଦନ ପତ୍ରରେ ଲେଖିଛନ୍ତି, ପୁତ୍ରଙ୍କଠାରୁ ରାମାୟଣ ଶୁଣିବା ପରେ ଯଦି ବୈଦେହୀର କଥା ମନେ ପଡ଼ିଯାଏ, ତାକୁ ନବପ୍ରଣୟିନୀ ଅର୍ଥାତ୍ ନୂଆ ବିବାହିତା ସ୍ତ୍ରୀର ପ୍ରଫୁଲ୍ଲ ଲପନଗତ ସୁନ୍ଦର ମୁହଁକୁ ଚାହିଁ ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବ। ଅର୍ଥାତ୍ ଦ୍ୱିତୀୟ ପତ୍ନୀକୁ ପାଇଲା ପରେ ବୈଦେହୀ କଥାକୁ ସ୍ୱପ୍ନ ପରି ଭୁଲିଯିବ। ବୈଦେହୀ ମାନେ ସୀତା।
ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ। କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ମୁନି ଆଶ୍ରମରେ ଥିବା ସମୟରେ ତପସ୍ୱିନୀ ସୀତା ଶୁଣିବାକୁ ପାଇଛନ୍ତି, ଅଯୋଧ୍ୟାରେ ସ୍ୱାମୀ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଯଜ୍ଞ କାର୍ଯ୍ୟରେ ପତ୍ନୀର ଆବଶ୍ୟକତା ରହିଛି। ପତ୍ନୀ ବିନା ଯଜ୍ଞ କାର୍ଯ୍ୟ ଅସମ୍ଭବ। ଯେହେତୁ କି ତାଙ୍କ ନିକଟରେ ସେ ଉପସ୍ଥିତ ନାହାନ୍ତି, ସେମାନେ ସୀତା, ତେଣୁ ସ୍ୱାମୀ ତାଙ୍କର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି ବୋଲି ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଛି। ଅଭିମାନରେ ତାହାଙ୍କୁ ଭୁଲିଯିବେ ବୋଲି ସେ କହିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ କବିତା ତପସ୍ୱିନୀର ପତ୍ରର 1 ନମ୍ବର, 2 ନମ୍ବର, 3 ନମ୍ବର ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନୋତ୍ତରର ଆଲୋଚନା ସରିଯାଇଛି। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।